ହ୍ୟାଲୋ ଏଭ୍ରିୱାନ୍, ତ ଚାଲୁନ୍ ଆଜିର ସର୍ଟସରେ ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୋର ଆନିଭର୍ସରୀରେ ଆସିଥିବା ଦୁଇ ଦୁଇଟା ସୁନ୍ଦର କେକ୍। ଦେଖୁନ୍ କେତେ ସୁନ୍ଦର ଗିଫ୍ଟ ଆମକେ ରାତିରେ ହଠାତ୍ ମିଲଲା, ମାନେ ଜଣେ ଆମର ଲାଗି ଗୋଟେ ସୁନ୍ଦର କେକ୍ଟେ ପଠେଇ ଦେଇଥିଲେ। ମୁଇଁ ତ ଭାବି ବି ନାଇଁ ଥାଇ କି ଏତେ ବଢ଼ିଆ କେକ୍ଟେ ଆସବା। ଆଉ ଇତାକେ ଆମେ ରାତି 12 ବଜେ କାଟମୁ। ଆଉ ଇଶୁ କହିଲା କି ସେ କାଟବା, ତ ବାସ୍ ଆମେ କଟିଂ କଲୁ। ଆଉ ତାରପରେ ମୁଇଁ ଅର୍ଡ଼ର କରିଥିଲି ଗୋଟେ ଚିଜ୍ କେକ୍। ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ମୋତେ ଲାଗଲା କି ଚିଜ୍ କେକ୍ଟା ଯେନ୍ଟା ଥିବା ସେଟା କେନ୍ତା ଲାଗ୍ବା, କାଣା ଲାଗ୍ବା, ତ ଚକୋଲେଟ୍ ଫ୍ଲେଭର୍ ହେଲେ ଭଲ୍ ଲାଗ୍ବା। ବଟ୍ ଅଭିନବକେ ପାଇନାପଲ୍ ପସନ୍ଦ, ତ ସେ ପାଇନାପଲ୍ ଫ୍ଲେଭର୍ କରିଥିଲେ। ଟିକେ ଖଟା ଖଟା ଲାଗୁଥିଲା, ଏଥିଲାଗି ଇଶୁ ବିଚାରୀ ବିଲକୁଲ ବି ନାଇଁ ଖାଇପାରିଲା। ଆଉ ମୋତେ ଯେ ଜବରଦସ୍ତି ଖା ଖା କହି କହିକିନା ମୋତେ ଠୁସେଇ ଦଉଥାନ୍ ମୁହେଁ, କାଏଁଯେ କି ମୁଇଁ ଟିକେ ଏବେ ସୁଗରକେ ଆଭଏଡ଼ କରୁଛେ, ତ ଭାବୁଥିଲି ଟିକେ ଖାଇମି, କିନ୍ତୁ ଦେଖିଲା ବେଲକେ ଅଭିନବ ଖାଇଲେ ବି ଆଉ ମୋତେ ବି ଖୁଏଇଦେଲେ। ଆମେ 1 ପାଉଣ୍ଡର ଅର୍ଡ଼ର କରିଥିଲୁ ଚିଜ୍ କେକ୍। ନର୍ମାଲି ଏତ୍କି ଛୋଟ ହି ଆଏସି ବୋଲି କହିଲେ। ବାପରେ, ନାଇଁ କହୁନ, ଦାମ କେତେ ବେଶୀ ଅଛେ। ଆଉ ଦେଖବାକେ ଛୋଟିଆଟେ, ଆଉ କହିଲେ କି ସାଙ୍ଗେ ସାଙ୍ଗେ କାଟବେ। ବଟ୍ ମୋତେ ନା ବହୁତ ଭଲ ଲାଗଲା। ଘାଏ ଲାଇଫ୍ରେ ଇ ଚିଜ୍ କେକ୍ଟା ଜରୁର ଟ୍ରାଏ କରିବେ। ଦେଖୁନ୍ କେନ୍ତା ଖାଉଛନ୍, ଆଉ ଏବେ ଦେଖୁନ୍ ମୋତେ କେନ୍ତା ଖୁଆଉଥିଲେ। ଆମେ ଏନ୍ତା ତଲେ ବସିକିନା ହିଁ ଫ୍ୟାମିଲି ଫ୍ୟାମିଲି ଭିତରେ ବାସ୍ ଆମେ କେକ୍ କଟିଂ କରିଦେଲୁ। ଆଉ ଦେଖୁନ୍ ଆଜି ସ୍ପେଶାଲ ଆମର ଲଞ୍ଚରେ।
ଲାଷ୍ଟ ଇୟର ମୋର ସୁଟିଂ ଚାଲିଥିଲା, ଅଭିନବ ବି କାମରେ ବିଜି ଥିଲେ, ତ ଆମେ ଅଲଗା ଅଲଗା ଥିଲୁ। ଇଥର ପାଖରେ ଥିଲେ ବି ଆମେ କାହିଁ ବୁଲି ଯାଇ ନାଇଁ ପାରୁ, ନହେଲେ ଆମେ ଇଚ୍ ଆଣ୍ଡ ଏଭ୍ରି ଇୟର୍ କାହିଁ ନା କାହିଁ ବୁଲି ଯାଏସୁଁ। ତ ଏଇଥର ବି ଡିସାଇଡ଼୍ କରିଛୁ ଇ ପାଖାପାଖି କାହିଁ ଯିମୁ। ତ ମୁଇଁ ମେନ୍ୟୁ ଡିସାଇଡ଼୍ କଲି କି ଆଜି ଆମର ଘରେ ସାଉଥ୍ ଇଣ୍ଡିଆନ୍ ଡିଶ୍, ମାନେ ଆମେ ଦୋସା ଖାଇମା ଲଞ୍ଚରେ, ଆଣ୍ଡ ସମସ୍ତେ ଏଗ୍ରି ହେଇଗଲେ। ତ ବାସ୍ ଆଲୁକେ ଯେନ୍ଟା ଚଟକା ହେଇଥିଲା, ହେଟା ନା ବିଟ୍ ଆଉ ଗାଜର ଦେଇକି ବଢ଼ିଆ ସେ ମ୍ୟାଶ୍ କରାହେଇଥିଲା। ଆଉ ଇଦି ଚକେଲ ବନା ହଉଛେ ବଡ଼ ବଡ଼ ସାଇଜ୍ର, ମାନେ ଦୋସା। ବଟ୍ ଇଟା ନା ଗୋଟେ ଅଲଗା ଟାଇପ୍ର ହେଇଗଲା। ଏଇଟା ମଞ୍ଜୁ ଆଣ୍ଟି କାଣା କଲେ କି ତାର ଭିତରେ ଷ୍ଟଫିଂ କରିକିନା ବନେଇଦେଲେ, ଆଣ୍ଡ ଚଟନିଟା ମୁଇଁ ବନେଇଥିଲି, ଆଣ୍ଡ ଫାଣ୍ଟାଷ୍ଟିକ୍। ଦେଖୁନ୍ କେନ୍ତା ଦେଖାଯାଉଛେ।